ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପଦ୍ୟ ବିଭାଗରେ ଥିବା ଶିକ୍ଷା ଦୀକ୍ଷା ପଦ୍ୟଟିର କବି ପରିଚୟ, କବିତାର ପୃଷ୍ଠଭୂମି ଏବଂ ସାରକଥା ବିଷୟରେ ଆଲୋଚନା କରିବା। ତେବେ ଏହି କବିତାଟି ଶିକ୍ଷା ଦୀକ୍ଷା ଶିରୋନାମାରେ ନାମିତ। ଏହାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ବୈଷ୍ଣବ ପାଣି 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର କଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। କବିଙ୍କର ରଚନା ଗୁଡ଼ିକରେ ଏକାଧାରରେ ସାଂଘାତିକତା, ଶବ୍ଦ ସଂଯୋଜନା ତଥା ଲାଳିତ୍ୟ ରୁଚିପୂର୍ଣ୍ଣ ସୃଷ୍ଟି ବୈଚିତ୍ର୍ୟ ଶତାଧିକ ପାଠକଙ୍କୁ ବିମୋହିତ କରିଛି। କବିଙ୍କର ସୃଷ୍ଟିରେ ରାମ ବନବାସ, ମେଘନାଦ ବଧ, କାର୍ତ୍ତବୀର୍ଯ୍ୟ ସଂହାର, କର୍ଣ୍ଣବଧ, ପ୍ରହ୍ଲାଦ ଚରିତ, ରଙ୍ଗସଭା, ଦକ୍ଷଯଜ୍ଞ ପ୍ରଭୃତି ଅନ୍ୟତମ। କିନ୍ତୁ ଏହି କବିତାଟିରେ ଗଣକବି ବୈଷ୍ଣବ ପାଣିଙ୍କର ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ ହୋଇଅଛି। ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳାମୟ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପିତୃଭକ୍ତି, ଜଗଜ୍ଜନନୀ ଜନକସୁତା ସୀତାଙ୍କର ପତିବ୍ରତା ତଥା ଅନୁଜ ଭରତ ଓ ଲକ୍ଷ୍ମଣଙ୍କର ଭ୍ରାତୃଭକ୍ତି ପ୍ରଭୃତି ଶିକ୍ଷଣୀୟ ଉପାଦାନମାନେ ଏହି କବିତାରେ ସନ୍ନିବେଶିତ ହୋଇଥିବାରୁ କବିତାଟିର ଶୀର୍ଷକ ଶିକ୍ଷା ଦୀକ୍ଷା ଯଥାର୍ଥ ହୋଇପାରିଛି। ଗଣକବି ବୈଷ୍ଣବ ପାଣିଙ୍କର ରାମବନବାସ ଗୀତିନାଟ୍ୟ ସେ ସମୟରେ ସମାଜର ଜନସାଧାରଣଙ୍କର ମନରେ ଏକ ସ୍ୱର୍ଗୀୟ ଆଦର୍ଶର ସୂତ୍ରପାତ କରିଥିଲା। ସେହି ଗୀତିନାଟ୍ୟର ଗୋଟିଏ ଅଂଶ ବିଶେଷ ହେଉଛି ଶିକ୍ଷା ଦୀକ୍ଷା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ 14 ବର୍ଷ ନିମନ୍ତେ ବନବାସ ଗଲେ। ପତିଙ୍କ ପଦାଙ୍କ ଅନୁସରଣ କରି ପତିବ୍ରତା ଜାନକୀ ନନ୍ଦିନୀ ମାତା ସୀତା ଜ୍ୟେଷ୍ଠ ଭ୍ରାତାଙ୍କ ପ୍ରତି ଚିର ଅନୁଗତ ଅନୁଜ ଲକ୍ଷ୍ମଣ ମଧ୍ୟ ରାମଙ୍କ ସହ ବନବାସ ଗଲେ ଏବଂ ବନବାସୀ ହେଲେ। ଏବେ ବିଷୟଟିର ସାରକଥାକୁ ଯିବା ବା ସାରାଂଶକୁ ଯିବା। କବି ବୈଷ୍ଣବ ପାଣି ଓଡ଼ିଆ ଜନସାଧାରଣଙ୍କ ହୃଦୟରେ ଗଣକବିର ଗୌରବରେ ଗୌରବାନ୍ୱିତ ହୋଇ ଉଠିଛନ୍ତି। କବିଙ୍କର ସାହିତ୍ୟ ସୃଷ୍ଟିର ଚମତ୍କାରିତା ତଥା ଶବ୍ଦ ସଂଯୋଜନାର ଅପୂର୍ବ ଭାଷା ସାନ୍ଦ୍ରତା ତାଙ୍କୁ ଜଣଙ୍କ ପାଖରୁ ଗଣମାନସକୁ ଚହଲାଇ ଦେଇ କବି ଗଣକବି ଭାବରେ ପ୍ରତୀୟମାନ କରିଅଛି। କବିଙ୍କର ଆଲୋଚ୍ୟ ଶିକ୍ଷାଦୀକ୍ଷା କବିତାଟି ରାମାୟଣର ପୃଷ୍ଠଭୂମି ଉପରେ ଆଧାରିତ ତଥା ରାମ ବନବାସ ଗୀତିନାଟ୍ୟର ଅଂଶବିଶେଷ ଅଟେ। ପିତୃସତ୍ୟ ପାଳନ ନିମନ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ରାଜସିଂହାସନକୁ ତୁଚ୍ଛ କରିଦେଇ ବନବାସ ବ୍ରତକୁ ଆଦରି ନେଇଛନ୍ତି। ଐଶ୍ୱର୍ଯ୍ୟର ଶତ ପ୍ରଲୋଭନ ତାଙ୍କର ସୁମହତ ସଂକଳ୍ପ ଓ ସତ୍ୟନିଷ୍ଠାକୁ କେବେ ଦିଗ୍ଭ୍ରାନ୍ତ କରିପାରିନଥିଲା। ନିଜ ପିତୃଭକ୍ତିର ଚରମ ପରାକାଷ୍ଠା ଦେଖାଇ ଭଗବାନ ଶ୍ରୀରାମଚନ୍ଦ୍ର ସତ୍ୟନିଷ୍ଠାର ଉଜ୍ଜ୍ୱଳ ଦୃଷ୍ଟାନ୍ତ ସୃଷ୍ଟି କରି 14 ବର୍ଷ ବା 14 ବର୍ଷ ବନବାସ ବ୍ରତ ପାଳନ କରି କବି ରାମଙ୍କର ଏହି ପିତୃଭକ୍ତି ଓ ସତ୍ୟନିଷ୍ଠାର ଅନୁସରଣ କରିବା ପାଇଁ ଉପଦେଶ ଦେଇଛନ୍ତି।
ଭଗବାନ ଶ୍ରୀରାମ ଯେପରି ଦୃଢ଼ ପିତୃଭକ୍ତିର ପରାକାଷ୍ଠା ସ୍ୱରୂପ ପିତୃସତ୍ୟ ପାଳନ କରି ରାଜ ଐଶ୍ୱର୍ଯ୍ୟ ପରିତ୍ୟାଗ ପୂର୍ବକ ବନବାସୀ ହେଲେ, କବି ମାନବ ସମାଜକୁ ଭିକ୍ଷାନ୍ନରେ ଜୀବନ ନିର୍ବାହ କଲେ ମଧ୍ୟ ସତ୍ୟ ପଥରୁ ବିଚ୍ୟୁତ ନ ହେବା ପାଇଁ ଉପଦେଶ ଦେଇଛନ୍ତି। ଭରତ ଲକ୍ଷ୍ମଣଙ୍କ ଠାରୁ ଭ୍ରାତୃଭକ୍ତିର ଆଦର୍ଶ, ସୀତାଙ୍କ ଠାରୁ ପତିନିଷ୍ଠାର ପରାକାଷ୍ଠାକୁ ଶିକ୍ଷା କରିବା ପାଇଁ କବି ଉପଦେଶ ଦେଇଛନ୍ତି। ଜନକ ନନ୍ଦିନୀ ମାତା ସୀତା ଭାରତୀୟ ନାରୀ ପରମ୍ପରାରେ ନିଜର ତ୍ୟାଗ ଓ ବଳିଦାନ ପାଇଁ ପ୍ରାତଃସ୍ମରଣୀୟା। ଆଜନ୍ମ ରାଜ ଐଶ୍ୱର୍ଯ୍ୟର ସୁକୋମଳ କୋଳରେ ପରିପାଳିତା ଲବଣୀ ପିତୁଳା ହୋଇ ମଧ୍ୟ ସେ ସ୍ୱାମୀଙ୍କର ସହଜାପିତା ହୋଇ କଠୋର ବନବାସ ବ୍ରତକୁ ଅମ୍ଳାନ ବଦନରେ ଆଦରି ନେଇଥିଲେ। ରାଜା ଦଶରଥ ପ୍ରାଣପ୍ରିୟ ପୁତ୍ରର ବିଚ୍ଛେଦ ସହ୍ୟ କରିନପାରି ପ୍ରାଣତ୍ୟାଗ କରିଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ସଂସାରର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ନିଜ ଜୀବନରେ ଦୁର୍ଭାଗ୍ୟ, ଦୁଃଖ ଓ ବାଧା ବିପତ୍ତିକୁ କେବେ ଏଡ଼ାଇ ଦେଇ ନପାରି ସେ ମଧ୍ୟ ଏହାକୁ ସ୍ୱୀକାର କରିଥିଲେ। ତେଣୁ କବି ମାନବ ସମାଜକୁ ଦୁଃଖ ଦୁର୍ଦିନରେ ଦୃଢ଼ମନା ହୋଇ ରହିବା ପାଇଁ ଉପଦେଶ ଦେଇଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଭୟ ଆଶୀର୍ବାଦରେ ପବନପୁତ୍ର ହନୁମାନ ସ୍ୱର୍ଣ୍ଣ ଲଙ୍କାରେ ବିଜୟ ଝଣ୍ଡା ଉଡ଼ାଇଛନ୍ତି। କବି ମଧ୍ୟ ଶେଷରେ ସେହି ପରମବ୍ରହ୍ମ ଶ୍ରୀରାମଙ୍କର ପଦପଙ୍କଜକୁ ପ୍ରଣାମ ଜଣାଇ କବିତାଟିର ଉପସଂହାର କରିଛନ୍ତି। ଧନ୍ୟବାଦ।